ଅଭିଯୋଗ ସାର୍, ଆମର ଏବେ ହେଲାଣି ବହୁତ ଆଗ କାଳରୁ, ଏବେ ପର୍ଯ୍ୟନ୍ତ କୌଣସି ରାସ୍ତାଘାଟ ନାହିଁ। ଚାଲି ଚାଲି ଯିବା ପାଇଁ ସେ ମୁସ୍କିଲ। ତ ଦୁଇ ଚକିଆ ଚାରି ଚକିଆ ଯିବା ପାଇଁ ତ ବହୁତ ଦୂରର କଥା, କିନ୍ତୁ ଭଲ ଲୋକେ ଚାଲିକିରି ଯିବା ପାଇଁ ମୁସ୍କିଲ। ତ ଏମିତି ଅଛି ରାସ୍ତାଘାଟ। ତାପରେ ପିଇବା ପାଣି, ଆମର ଯେଉଁ ଗାଁ ପୋଖରୀ, ଗାଁ ନଦୀ, ଗାଁ ଦେଇକିରି ଗୋଟେ ନଦୀ ବହି ଆସୁଛି, ସେଇ ନଦୀରୁ ପାଣି କାଢ଼ିକିରି ପିଉଛୁ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେଉଛୁ। ତ ସୁବିଧା ପାଣି ପିଇବା ପାଇଁ ସୁବିଧା ନାହିଁ। ତାପରେ ତୃତୀୟ କଥା, ଆମର ଇଲେକ୍ଟ୍ରିକ୍ କରେଣ୍ଟ ଦିଆହେଇଛି ନାକୁ ସତ, କିନ୍ତୁ ମାସେ 2 ମାସ ହେଲାଣି ସେମାନେ ରିପେୟାରିଂ କରିବା ପାଇଁ ଆସୁନାହାନ୍ତି। ଅଭିଯୋଗ ଦେଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ତ ଏଇ ତିନିଟା ଅଭିଯୋଗ ନେଇକିରି ଆସିଛୁ। ତାପରେ ଆଉ ଗୋଟେ ଶେଷ କଥା ହେଲା, ଆମର ଗାଁରେ ତ ଯୋଗାଯୋଗ ପାଇଁ ନେଟୱାର୍କ ନାହିଁ, କୌଣସି ନେଟୱାର୍କ ନାହିଁ। ତ ଚାଲିକିରି ଫୋନ୍ କରିବା ପାଇଁ କୌଣସି ଦରକାର ପଡ଼ୁଛି, ତ ଫୋନ୍ କରିବା ପାଇଁ ଆମେ କିଲୋମିଟର ଟୁ 2 କିଲୋମିଟର ଯାଉଛୁ ଫୋନ୍ କରିବା ପାଇଁ, ପାହାଡ଼ ଉପରେ ଚଢ଼ିକିରି। ତ ନେଟୱାର୍କ ବି ଗୋଟେ ହେଇଗଲେ ଭଲ ହେଇଥାନ୍ତା, ଆମେ ଉପଯୋଗ ହେଇଥାନ୍ତୁ। ତ ଆଜି ଥିଲା ଆମର ଖଇରପୁଟ ବ୍ଲକରେ ଗ୍ରିଭାନ୍ସଟା ଥିଲା, ଡକେଇଥିଲେ, ଆପ୍ଲିକେସନ୍ ନେଇକିରି ଆସିଛୁ, ତ ଦାଖଲ କରିଛୁ, ଦେଖାଯିବ କ'ଣ କରିବେ ସାର୍।
ବହୁତ ଗୁଡ଼ାଏ ତ ଆମର ଗ୍ରିଭେନ୍ସ ମାସକୁ ଥରେ ହୁଏ। ଆଜି ପର୍ଯ୍ୟନ୍ତ ଏତେ ଗହଳି ନଥିଲେ, କିନ୍ତୁ ଆଜି ଏବେକୁ ବର୍ତ୍ତମାନ ଆମର 60 ଏବଭ ଗ୍ରିଭେନ୍ସ ହେଇସାରିଲାଣି। କିନ୍ତୁ ଆମେ ଆଶା କରୁଛୁ, ଆମର ଖଇରପୁଟ ବ୍ଲକବାସୀ ସମସ୍ତେ ଯାହା ଆଶା କରୁଛନ୍ତି ଯେ ଏବଂ ଏଇ ଗ୍ରିଭେନ୍ସଟା ସକ୍ସେସ୍ ହେବା ବୋଲିକିରି ଆମର ସମସ୍ତଙ୍କର ଉଦ୍ଦେଶ୍ୟ ହେଲେ ବିଶ୍ୱାସ ଅଛି। ଆମେ ଜାଣୁଛୁ, ବହୁତ ଲୋକ ମଧ୍ୟ ନୂଆ କଲେକ୍ଟର ସାର୍ଙ୍କୁ କାମ କରି ଦେଖାଇବେ ବୋଲିକିରି ଆଶା ନେଇକିରି ଆଜି ଆସିଛନ୍ତି। ଆମର ଖଇରପୁଟ ବ୍ଲକର ଘାଟି, ଆମର ଚାରିଟା ଘାଟି ଆଉ ଆମର ମାଥିଲି ବ୍ଲକରୁ ମଧ୍ୟ ଆସିଛନ୍ତି। ସମସ୍ତେ ଆଶା ନେଇକିରି ଆସିଛନ୍ତି, ନୂଆ କଲେକ୍ଟର ସାର୍ ନିହାତି ଭାବରେ ସକ୍ସେସ୍ ଦେବେ ବୋଲିକିରି ଆମେ ଆଶା ରଖୁଛୁ। ଯାଉ, ଧନ୍ୟବାଦ। ଏବେ ପର୍ଯ୍ୟନ୍ତ 60ରୁ 75 ଗ୍ରିଭେନ୍ସ ହେଇସାରିଲାଣି।
ଦୁଇଟା ବ୍ଲକ, ମାଥିଲି ବ୍ଲକ ଆଉ ଖଇରପୁଟ ବ୍ଲକରେ ଶତାଧିକ ଜନସାଧାରଣ ଏଠି ଭତ୍ତା ହଉ, ପାଣି ସମସ୍ୟା ହଉ, ରାସ୍ତାର ସମସ୍ୟା ହଉ, ନିଜର ବ୍ୟକ୍ତିଗତ ସମସ୍ୟା ହଉ, ମେଡ଼ିକାଲର ସମସ୍ୟା ହଉ ଓ ବହୁତ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ମୋତେ ବି ଭଲ ଲାଗୁଛି କି ଖଇରପୁଟର ଏମିତି ହେଉନଥିଲା କେବେ। ଏ ଜଣଶୁଣାଣି ମାତ୍ର ଫାଷ୍ଟ ଗ୍ୟାଦରିଂ ହେଇଛି ଆଉ ଭଲ ବି ଅଛି। ସମସ୍ୟାର ସମାଧାନ ନିଶ୍ଚୟ ହେବ, ସରକାର ନିଶ୍ଚୟ ଶୁଣିବ ଆଉ କେନ୍ଦ୍ର ସରକାର ଶୁଣିବ କି ରାଜ୍ୟ ସରକାର ମଧ୍ୟ ନିଶ୍ଚୟ ଶୁଣିବ। ଏଇଟା ଆମେ ଅନୁରୋଧ କରୁଛୁ। ଜନସାଧାରଣଙ୍କର ମଙ୍ଗଳ ହେବ ଆଉ ଜନସାଧାରଣ ମଙ୍ଗଳ ହେଲେ ଲୋକର ମଙ୍ଗଳ ହେବ, ମଙ୍ଗଳ ହେଲେ ଗାଁର ମଙ୍ଗଳ ହେବ, ବ୍ଲକର ମଙ୍ଗଳ ହେବ, ଜିଲ୍ଲାର ମଙ୍ଗଳ ହେବ। ତେଣୁକରି ଆମେ ଅନୁରୋଧ କରି କହୁଛୁ, ସରକାର ନିଶ୍ଚୟ ଶୁଣିବ ଆଉ ଶୁଣିକି ବି ଏ କାମକୁ ସକ୍ସେସଫୁଲ୍ କରିବ।